ହରିଶପୁର ନାମରେ ଗୋଟେ ସୁନ୍ଦର ଗାଁଟିଏ ଥିଲା। ସେଇ ଗାଁରେ କୁଞ୍ଜନ ନାମକ ଜଣେ ବ୍ୟକ୍ତି ରହୁଥିଲେ। ସିଏ ପେଶାରେ ଜଣେ ମାଛ ଧରାଳି। ମାଛ ଧରି ସେ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ତାଙ୍କ ପରିବାରରେ ତାଙ୍କ ବାପା ଆଉ ମା ଥାଆନ୍ତି। ତାଙ୍କ ବାପା ବହୁତ ଅସୁସ୍ଥ। ତାଙ୍କ ମା ତାଙ୍କ ବାପାଙ୍କର ଯତ୍ନ ନିଅନ୍ତି ଆଉ ସେ ମାଛ ଧରି ବିକ୍ରି କରି ସେଇଥିରେ ଚଳନ୍ତି। ସେ ନିତି ତାଙ୍କ ଗାଁ ପାଖରେ ଥିବା ନଦୀକୁ ମାଛ ଧରିବାକୁ ଯାଆନ୍ତି ଆଉ ଯେଉଁ ମାଛ ସବୁ ପଡ଼େ ତାକୁ ବଜାରରେ ବିକ୍ରି କରି ତାଙ୍କ ବାପାଙ୍କ ପାଇଁ ଔଷଧ ଆଣନ୍ତି।
ବାପା କୁଞ୍ଜନ, ଡାକ୍ତର କହିଛନ୍ତି ତୋ ବାପାଙ୍କୁ ଭଲ ଭଲ ଖାଇବା ଆଉ ଔଷଧ ଦେଲେ ସେ ଜଲ୍ଦି ଠିକ୍ ହେଇଯିବେ। ତୁ କିଛି କର।
ହଁ ମା, ମୁଁ ଜାଣିଛି ଔଷଧ ଦରକାର। ହେଲେ ମୁଁ କ'ଣ କରିବି? ମୋ ପାଖରେ ତ କିଛି ବି ବାଟ ନାହିଁ। ଯେତିକି ମାଛ ପଡ଼ୁଛି ସେତିକିରେ ତ ଖାଇବା ଆଣିବା କଷ୍ଟ, ଔଷଧ କେମିତି ଆଣିବି? ତମେ ବ୍ୟସ୍ତ ହୁଅନି ମା, ମୁଁ କିଛି କରୁଛି। ମୁଁ ଯାଉଛି, ଆଜି ଯଦି କିଛି ଅଧିକ ମାଛ ପଡ଼ିଯାଏ ତାକୁ ବିକ୍ରି କରି ବାପାଙ୍କ ପାଇଁ ବଜାରରୁ ଔଷଧ ନେଇ ଆସିବି। ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ଦେଖୁଛି ଆଉ କ'ଣ କରିହବ। ତମେ ଏଇଠି ଥାଅ, ମୁଁ ଯାଉଛି।
କୁଞ୍ଜନ ମାଛ ଧରିବା ପାଇଁ ବାହାରିଲା। ହେଲେ ତାଙ୍କ ବୋଉର ଖାଇବା କଥା ମନେ ପଡ଼ିଲା। କୁଞ୍ଜନ ଯାଉ ଯାଉ ତାଙ୍କ ମା ପଛରୁ ଡାକି କହିଲେ,
ଆରେ ବାପା କୁଞ୍ଜନ, ରହ ରହ, ଏ ଖାଇବାଟା ଟିକେ ନେଇଯା। ତୋର ଯଦି ଡେରି ହେଇଯିବ ତୁ ଆକୁ ଖାଇଦବୁ, ଭୋକ ଲାଗିବ ନହେଲେ। ରହ ଟିକେ, ନେଇଯା, ଏ ଖାଇବାଟା ନେଇଯା।
ହଁ ମା, ଦିଅ ଦିଅ, ଖାଇବାଟା ଦିଅ।
ହଁ ଶୁଣ, ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସିବୁ, ଜମା ବି ଡେରି କରିବୁନି, ହେଲା? ଆମେ ତୋତେ ଅପେକ୍ଷା କରିଥିବୁ, ଚେଷ୍ଟା କରିବୁ ଜଲ୍ଦି ଆସିବା ପାଇଁ।
ତାପରେ କୁଞ୍ଜନ ତାଙ୍କ ଗ୍ରାମରୁ ବାହାରି ଜଙ୍ଗଲ ବାଟ ଦେଇ ଯାଉଥାଏ ନଦୀକୁ ମାଛ ଧରିବା ପାଇଁ। ଏମିତି ଯାଉ ଯାଉ କିଛି ବାଟରେ ସେ ଗୋଟେ ଗଛ ମୂଳରେ ଜଣେ ଋଷିବରଙ୍କୁ ଦେଖିଲେ।
ପ୍ରଣାମ ଋଷିବର, ଆପଣଙ୍କ ଘର କୋଉଠି? ମୁଁ ତ ଆପଣଙ୍କୁ ଏଠି ଆଗରୁ କେବେ ଦେଖିନି।
ହଁ ହଁ ପୁତ୍ର, ମୁଁ ବହୁତ ଦୂରରୁ ଆସିଛି। ବାଟରେ ଚାଲି ଚାଲି ଯାଉଥିଲି, ଥକା ଲାଗିଲା ତ ଏଠି ବସି ପଡ଼ିଲି। କଥା କଣ କି, ମତେ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ଏ ଗଛ ତଳେ ଶାନ୍ତ ହେଇ ଥକି ପଡ଼ି ବସି ପଡ଼ିଲି। ତୁ କଣ ମତେ ଟିକେ ସାହାଯ୍ୟ କରିପାରିବୁ? ମତେ କିଛି ଖାଇବାକୁ ଦେଇପାରିବୁ? ମତେ ବହୁତ ଜୋରେ ଭୋକ ଲାଗୁଛି।
ହଁ ହଁ ଋଷିବର, ମୁଁ ଆପଣଙ୍କୁ କିଛି ସାହାଯ୍ୟ କଲେ ମୋତେ ବହୁତ ଖୁସି ଲାଗିବ। ନିଅନ୍ତୁ, ଆପଣ ଏ ଖାଇବା ଖାଇଦିଅନ୍ତୁ। ମୁଁ ଆସିଲା ବେଳେ ମୋ ମା ଏ ଖାଇବା ଦେଇଥିଲେ, ଆପଣ ନିଅନ୍ତୁ, ଖାଇଦିଅନ୍ତୁ।
ଋଷିବର ସେ ଖାଦ୍ୟକୁ ଖାଇଲେ। ଖାଦ୍ୟ ଅତ୍ୟନ୍ତ ସ୍ୱାଦିଷ୍ଟ ହେଇଥିଲା। ଋଷିବର ଆନନ୍ଦରେ ଖାଇଲେ। ତାଙ୍କ ଭୋକ ସେଇ ଅଳ୍ପ ଖାଦ୍ୟରେ ବି ମେଣ୍ଟିଗଲା। ତାପରେ ଋଷିବର ତାଙ୍କୁ କହିଲେ,
ପୁତ୍ର, ଏ ଖାଦ୍ୟ ଅତ୍ୟନ୍ତ ସ୍ୱାଦିଷ୍ଟ ହେଇଛି, ଏଥିରେ ମୋର ଭୋକ ମେଣ୍ଟିଗଲା। ହେଲେ ୟା ପ୍ରତିବଦଳରେ ମୁଁ ବା ତମକୁ କଣ ଦେଇପାରିବି? ମୋ ପାଖରେ ତ କିଛି ବି ନାହିଁ। ହେଲେ ମୁଁ ତମକୁ ଆଶୀର୍ବାଦ ଦଉଛି, ତମେ ଆଗତ ସମୟରେ ଅନେକ ଧନ୍ୟବାନ ହୁଅ, ଧନ ତମକୁ ଲାଭ ହଉ, ଆଉ ତମେ ସୁଖରେ ରୁହ।
ହଉ ଋଷିବର, ମୁଁ ଏବେ ଯାଉଛି ମାଛ ଧରିଲେ, ତେଣୁ ମୋର ବହୁତ କାମ ଅଛି।
ଏମିତି କହି କୁଞ୍ଜନ ଋଷିବରଙ୍କ ପାଖରୁ ବିଦାୟ ନେଇ ଆଗକୁ ବଢ଼ିଲା। ଆଗକୁ ଚାଲିଲା। ଯାଇ ସେ ଗାଁ ପାଖରେ ଥିବା ନଦୀ ତଟରେ ପହଞ୍ଚିଲା ଆଉ ସେଠି ବସି ଜାଲ ପକେଇଲା ଆଉ ବସି ଭାବୁଥାଏ,
ଆଜି ଯଦି ଟିକେ ଅଧିକ ମାଛ ପଡ଼ିଯାଆନ୍ତା, ମୁଁ ତାକୁ ବିକ୍ରି କରି ବାପାଙ୍କ ପାଇଁ ଔଷଧ ନେଇଯାଆନ୍ତି। ଦେଖିବା କ'ଣ ହେଉଛି।
କୁଞ୍ଜନ ଏମିତି ବହୁତ ସମୟ ବସିଲା, ହେଲେ ଗୋଟେ ବି ମାଛ ତା ଜାଲରେ ପଡ଼ିଲାନି। କୁଞ୍ଜନର ମନ ଭାରି ଦୁଃଖ। ଯଦି କିଛି ବି ମାଛ ନ ପଡ଼େ, ସେ ତା ବାପାଙ୍କ ପାଇଁ ଔଷଧ କେମିତି ନେବ? ଏଇ କଥା ଭାବି ସେ ବସିଥାଏ। ଏତିକି ବେଳେ ତା ଜାଲରେ ଗୋଟେ ମାଛ ପଡ଼ିଲା।
ଆରେ, ଗୋଟେ ମାଛ ଲାଗିଛି ନା କ'ଣ? ମୁଁ ଯାଏ ତାକୁ ଜଲ୍ଦି ଧରି ଆଣେ, ନହେଲେ କାଳେ ଯଦି ସେ ଖସିଯିବ।
ଏମିତି କହି କୁଞ୍ଜନ ସେ ମାଛକୁ ଧରିବାକୁ ଗଲା ବେଳକୁ ମାଛ ଜାଲରୁ ଖସି ପଳେଇଲା। କୁଞ୍ଜନର ମନ ପୁଣି ଦୁଃଖ ହେଇଗଲା। ସେ ପୁଣି ସେଇ କଥା ଭାବୁଥାଏ, ଏତେ ସମୟ ହେଲା ଗୋଟେ ବି ମାଛ ପଡ଼ିଲେନି। କିଛି ସମୟରେ ସନ୍ଧ୍ୟା ଆସିଲା। ପକ୍ଷୀମାନେ ତାଙ୍କ ଘରକୁ ଫେରିଲେ। କୁଞ୍ଜନ ଜାଣିଲା ଯେ ସନ୍ଧ୍ୟା ହେଲାଣି। ମୋ ମା ତ କହିଥିଲେ ସନ୍ଧ୍ୟା ପୂର୍ବରୁ ଆସିବା ପାଇଁ, ହେଲେ ମୁଁ କ'ଣ କରିବି? ଏଇ କଥା ଭାବି କୁଞ୍ଜନ ସେଇ ନଦୀ କୂଳରେ ବସିଥାଏ। କିଛି ସମୟ ପରେ ସେଇ ନଦୀରେ ହଠାତ୍ ଝଡ଼ ତୋଫାନ ଆସିଲା।
ଆରେ, ଏତେ ଝଡ଼ ତୋଫାନ କ'ଣ ଆସିଲାଣି? ମୁଁ ଏବେ କେମିତି ଘରକୁ ଯିବି? ଗୋଟେ ବି ତ ମାଛ ପଡ଼ିଲେନି। ଗୋଟେ ମାଛ ଲାଗିଛି, ହେଲେ ମୁଁ କେମିତି ତାକୁ କାଢ଼ିବି? ଝଡ଼ ତୋଫାନ ତ ଆସିଲାଣି।
କୁଞ୍ଜନ ସେଇ ଜାଲରେ ପଡ଼ିଥିବା ମାଛକୁ ଧରିବାକୁ ଯିବା ସମୟରେ ନଦୀରେ ଆସିଥିବା ତୋଫାନରେ କୁଞ୍ଜନ ସେଇ ଭଉଁରୀ ଭିତରକୁ ଚାଲିଗଲା। ଆଉ ଯାଇ ସେ ଗୋଟେ ଅଲଗା ଦୁନିଆରେ ପହଞ୍ଚିଲା, ଯୋଉଠିକି କୁଞ୍ଜନ କେବେ ଯାଇନି। ହେଲେ ଏପଟେ ତା ମା ବହୁତ ବ୍ୟସ୍ତ ହେଉଛନ୍ତି।
କୁଞ୍ଜନକୁ ମୁଁ କହିଥିଲି ସନ୍ଧ୍ୟା ହେବା ପୂର୍ବରୁ ତୁ ପଳେଇ ଆସିବୁ ବୋଲି। ସେ ତ ମୋତେ କହିକି ଯାଇଥିଲା ହଁ ପଳେଇ ଆସିବ ବୋଲି, ହେଲେ କାହିଁକି ଏପର୍ଯ୍ୟନ୍ତ ଆସୁନି? କ'ଣ ହେଲା? ତମେ ଏଇଠି ଶୋଇଥାଅ, ମୁଁ ଟିକେ ଯାଇ ଦେଖି ଆସେ। କୁଞ୍ଜନ, କୁଞ୍ଜନ, ବାପା କୁଞ୍ଜନ, ତୁ କୁଆଡ଼େ ଗଲୁ ବାପା? କୋଉଠି ଖୋଜିବି ଏବେ ମୋ ପୁଅକୁ? କୁଆଡ଼େ ଚାଲିଗଲା କେଜାଣି? କହିଥିଲା ତ ଆସିବ ବୋଲି ଜଲ୍ଦି।
କୁଞ୍ଜନର ମା ଏମିତି କୁଞ୍ଜନକୁ ଖୋଜି ଖୋଜି ଜଙ୍ଗଲ ଦେଇ ଯାଉଥିଲେ, ଆଉ ତାଙ୍କର ନଜର ସେଇ ଋଷିବରଙ୍କ ଉପରେ ପଡ଼ିଲା।
ପ୍ରଣାମ ଋଷିବର।
ଆୟୁଷ୍ମାନ ଭବ।
ଋଷିବର, ଆପଣ କ'ଣ ଗୋଟେ ଯୁବକକୁ ଏପଟେ ଯିବାର ଦେଖିଛନ୍ତି କି?
ନା ତ, ମୁଁ କୌଣସି ଯୁବକଙ୍କୁ ଦେଖିନି। ତମର ସିଏ କଣ ହେବେ? ତାଙ୍କର କିଛି ତୁମ ପାଖରେ ଅଛି କି, ଯେମିତି ମୁଁ ତାକୁ ଦେଖିଲେ ଜାଣିପାରିବି?
ହଁ ଋଷିବର, ତାର ଗୋଟେ ମୁଦି ମୋ ପାଖରେ ଅଛି, ସେ ମୋତେ ଦେଇଥିଲା। ନିଅନ୍ତୁ ଏଇ ମୁଦି। ଏଇ ମୁଦିଟା ସେ ତା ହାତରୁ ଖୋଲି ମୋତେ ଦେଇଥିଲା, ଆଉ ମୁଁ ତାକୁ ଲୁଗା କାନିରେ ବାନ୍ଧିକି ରଖିଛି। ନିଅନ୍ତୁ ଋଷିବର, ଏଇଥିରୁ ଦେଖି ଟିକେ ଜାଣନ୍ତୁ।
ଋଷିବର ସେଇ ମୁଦିକୁ ହାତରେ ଧରି ଧ୍ୟାନରେ ବସିଲେ, ଆଉ ଧ୍ୟାନ ବଳରେ ସେ ଜାଣିବାକୁ ପାଇଲେ ଯେ କୁଞ୍ଜନ ଗୋଟେ ଅଲଗା ଦୁନିଆକୁ ଯାଇଛି, ଯେଉଁଠିକି ଜଳପରୀ ତାକୁ ନେଇଯାଇଛି। ଋଷିବର ଧ୍ୟାନରେ ମୁଦିକୁ ଚାହିଁ ସବୁ ଜାଣିଲେ।
ଆରେ, ମୁଁ ଏଠି କ'ଣ ପଳେଇ ଆସିଛି? ଆଉ ଏଠି ଏତେ ସାରା ସୁନା। ହେଲେ ମୋ ବାପା ମା ତ ସେପଟେ ମୋତେ ଅପେକ୍ଷା କରିଥିବେ। ମୋ ମା ତ ମୋତେ କହିଥିଲେ ଜଲ୍ଦି ଫେରିବା ପାଇଁ, ହେଲେ ମୁଁ ଜାଣିନି ମୁଁ ଏଠିକି କେମିତି ପଳେଇ ଆସିଲି। ହେ ଭଗବାନ, ମୁଁ ଏବେ କେମିତି ମୋ ଘରକୁ ଯିବି? ହେ ଭଗବାନ, ତମେ ମୋତେ ଟିକେ ସାହାଯ୍ୟ କର। ମୁଁ ଏଠିକି କେମିତି ପଳେଇ ଆସିଲି? ମୁଁ ଏବେ କ'ଣ କରିବି? ଏତେ ସାରା ସୁନା, ଇଏ ତ ଆମ ରାଇଜ ନୁହଁ। ଏ ସୁନାର ମୁଁ କ'ଣ କରିବି? ମୋର ତ କିଛି ଦରକାର ନାହିଁ। ମୋର ମୋ ବାପା ମାଆଙ୍କ ପାଖକୁ ଯିବା ନିହାତି ଦରକାର। ମୋର ବହୁତ ଆବଶ୍ୟକତା ଅଛି ତାଙ୍କ ପାଇଁ। ହେ ଭଗବାନ!
ହେ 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 ହେ, କୁଞ୍ଜନ, ତୁ ତାହେଲେ ସେଇ ଯିଏ ମୋତେ ସେଇ ନଦୀରେ ଧରିବାକୁ ଚେଷ୍ଟା କରୁଥିଲୁ। ମୁଁ ସେଥିପାଇଁ ତତେ ରାଗିକି ଏଇ ଜଳପରି ରାଇଜକୁ ନେଇ ଆସିଛି। ତୁ ଏଇଠି ରହିବୁ, ବୁଝିଲୁ? ମୋ ଇଚ୍ଛାରେ ତୁ ଏଇଠି ରହିବୁ। ତୁ ମୋତେ ଧରିବାକୁ ଚେଷ୍ଟା କରୁଥିଲି ନା, ମୁଁ ସେଥିପାଇଁ ତତେ ଏଠିକି ନେଇ ଆସିଛି। ତୁ ଏଇଠି ରହ, ଏ ସୁନା ସବୁ ତୋର। ତୁ ଏଇ ସୁନାକୁ ନେ ଆଉ ଏଇ ଜଳପରି ରାଇଜରେ ରହିବୁ। ଯେ ପର୍ଯ୍ୟନ୍ତ ମୋର ଇଚ୍ଛା ନ ହେଇଛି, ତୁ ଏଠୁ କୁଆଡ଼େ ବି ଯାଇପାରିବୁ ନାହିଁ।
ନା ନା, ମୁଁ ଏଠି ରହିବିନି। ମୁଁ କଣ ତମ ଇଚ୍ଛାରେ ରହିବି? ସେପଟେ ମୋ ବାପା ମା ମତେ ଅପେକ୍ଷା କରିଥିବେ। ମୋର ଯିବା ନିହାତି ଆବଶ୍ୟକ। ତମେ ମତେ ଛାଡ଼ିଦିଅ, ମୁଁ ଚାଲିଯିବି।
ଏମିତି କହି ଜଳପରୀ ଉଭାନ ହେଇଗଲେ। ଆଉ କୁଞ୍ଜନ ସେଠି ବସି ମନ ଦୁଃଖରେ କାନ୍ଦୁଥାଏ। ସେ ତା ବାପା ମାଆଙ୍କ ପାଖକୁ କେମିତି ଯିବ? ତାର ତ ବହୁତ ଆବଶ୍ୟକତା ଅଛି ତାଙ୍କ ବାପା ମାଆଙ୍କ ପାଇଁ। ଏମିତି କହି ମନ ଦୁଃଖରେ ବସିଥାଏ। ସେପଟେ ମୁଦି ଦେଖି ଋଷି ସବୁ ଜାଣିପାରିଲେ। ଆଉ ଋଷିବର କୁଞ୍ଜନର ମାଆକୁ କିଛି କହି ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ଋଷିବର ଅନ୍ତର୍ଧ୍ୟାନ ହେଇ ଆସି କୁଞ୍ଜନ ପାଖରେ ପହଞ୍ଚିବାକୁ ଋଷିବର ଅନ୍ତର୍ଧ୍ୟାନ ହେଇଗଲେ।
ଆରେ, ଋଷିବର ହଠାତ୍ କୁଆଡ଼େ ଚାଲିଗଲେ? ଓହୋ, ବୋଧହୁଏ ମୋ ପୁଅକୁ ସାହାଯ୍ୟ କରିବା ପାଇଁ ଯାଇଛନ୍ତି। ହଁ, ହଉ ତାହେଲେ ଆଉ।
ସେପଟେ ଗୋଟେ ବଡ଼ ମାଛ ଛୋଟ ମାଛ ପଛରେ ପଡ଼ିଥାଏ। କାହାର କାନ୍ଦିବାର ଶବ୍ଦ ଶୁଣି କୁଞ୍ଜନ ପୁରା ଠିଆ ହେଇଗଲା। ଆଉ ଦେଖିଲା ଗୋଟେ ବଡ଼ ମାଛ ଛୋଟ ମାଛକୁ ଗୋଡ଼ଉଛି। ଛୋଟ ମାଛ, ହେ ହେ ହେ, ରହିଯା ରହିଯା, ଆଜି ମୁଁ ତତେ ନିଶ୍ଚିତ ଖାଇବି। ଆଜି ତୁ ମୋ ପାଖରୁ ଖସି ଯାଇପାରିବୁନି। ରହିଯା କହୁଛି, ରହ। ବଞ୍ଚାଅ, ବଞ୍ଚାଅ, ମୋତେ କିଏ ସାହାଯ୍ୟ କର, ମୋତେ କିଏ ସାହାଯ୍ୟ କର। ବଡ଼ ମାଛ ନହେଲେ ମୋତେ ଖାଇଦବ। ମୋତେ ସାହାଯ୍ୟ କର, ବଞ୍ଚାଅ, କିଏ କୋଉଠି ଅଛ, ମୋତେ ଟିକେ ବଞ୍ଚାଅ, ନହେଲେ ବଡ଼ ମାଛ ଆଜି ମୋତେ ନିଶ୍ଚିତ ଖାଇଦବ। ରହିଯା ଛୋଟ ମାଛ, ରହିଯା, ମୁଁ ତତେ ଆଜି ନିଶ୍ଚିତ ଖାଇବି। ରହିଯା, କୁଆଡ଼େ ଯାଉଛୁ? ଆଜି ମୋ ପାଖରୁ ତୁ ଖସି ଯାଇପାରିବୁନି। ରହ, ରହିଯା, ମୁଁ ତତେ ଆଜି ନିଶ୍ଚିତ ଖାଇବି। କୁଞ୍ଜନ ଛୋଟ ମାଛର ଚିତ୍କାର ଶୁଣି ତାକୁ ସାହାଯ୍ୟ କରିବା ପାଇଁ ଆସିଲା। ଆଉ ସେଇ ପାଖରେ ଥିବା ବନିଶୀର ତୋପକୁ ବଡ଼ ମାଛ ଉପରେ ପକେଇ ତାକୁ ହୁଡ଼ାଇବାକୁ ଚେଷ୍ଟା କଲା।
ହାସ୍ ହାସ୍, ବଡ଼ ମାଛ ହେଇକି ଛୋଟ ମାଛକୁ ଗୋଡ଼ଉଛୁ ଖାଇବା ପାଇଁ? ହାସ୍, ଯା ପଳା, ଯା ପଳା ଏଠୁ, ଯା।
ଏମିତି କହି କୁଞ୍ଜନ ସେ ବଡ଼ ମାଛକୁ ଛୋଟ ମାଛଠାରୁ ଦୂରେଇ ଦେଲା। କିଛି ସମୟ ପରେ ଋଷିବର ଆସି ସେଠି ପହଞ୍ଚିଲେ।
ଆରେ ଋଷିବର, ପ୍ରଣାମ। ଆପଣ କ'ଣ ଏଠି?
ହଁ କୁଞ୍ଜନ, ମୁଁ ତତେ ଏଠିକୁ ସାହାଯ୍ୟ କରିବା ପାଇଁ ଆସିଛି। ତୋ ବାପା ମା ତତେ ବହୁତ ଖୋଜୁଛନ୍ତି। ମୁଁ ତତେ ଏଠିକି ନବା ପାଇଁ ଆସିଛି। ଚାଲ, ମୁଁ ତତେ ଏଇ ରାଇଜରୁ ତୋ ଘରକୁ ନେଇଯିବି।
ହଁ ଋଷିବର, ମୋତେ ଟିକେ ସାହାଯ୍ୟ କରନ୍ତୁ। ଏ ଜଳପରୀ ମୋତେ ଏଠିକି ନେଇ ଆସିଛନ୍ତି। ମୁଁ କେତେବେଳଠୁ କହୁଛି ମୋତେ ଛାଡ଼ିବା ପାଇଁ।
ଋଷିବର ପ୍ରଣାମ। କ'ଣ ହେଲା ଋଷିବର, ଆପଣ କ'ଣ ଆଜି ପରୀ ରାଇଜକୁ ଆସିଛନ୍ତି? ଆପଣଙ୍କର କ'ଣ ଏଠି କିଛି କାମ ଥିଲା କି? କୁହନ୍ତୁ ମୋତେ।
ମୁଁ ଏ ବାଳକକୁ ଏଠୁ ମୁକୁଳେଇବା ପାଇଁ ଆସିଛି। ତାର ଘରେ ତା ବାପା ମା ତାକୁ ଅପେକ୍ଷା କରିଛନ୍ତି। ତାର ନିହାତି ଦରକାର ଏଠୁ ଯିବା, କାରଣ ଇଏ ବହୁତ ଭଲ ମଣିଷ। ଇଏ ମତେ ସାହାଯ୍ୟ ବି କରିଛି।
ହଁ ଋଷିବର, ମୁଁ ବି ଦେଖିଲି ଯେ ଇଏ ବହୁତ ଭଲ ମଣିଷ। ଛୋଟ ମାଛକୁ ବଡ଼ ମାଛ କବଳରୁ ରକ୍ଷା କରିଛି ନା, ସେଥିପାଇଁ ଇଏ ବହୁତ ଭଲ। ଆଉ ତମେ ଏଠୁ ଏବେ ଯାଅ, ମୁଁ ତମକୁ ମୁକ୍ତ କରୁଛି। ଆଉ ଏ ସବୁ ସୁନା ଗହଣା ନେଇଯାଅ, ତମର କାମରେ ଆସିବ।
ତମେ ମତେ ସାହାଯ୍ୟ କରିଥିଲ ନା କୁଞ୍ଜନ? ଚାଲ, ମୁଁ ବି ଏବେ ତମକୁ ସାହାଯ୍ୟ କରିବି ଆଉ ତମକୁ ତମ ଘରକୁ ନେଇଯିବି।
ଏତିକି କହି ଋଷିବର କୁଞ୍ଜନକୁ ଧରି ତାଙ୍କ ଘରେ ପହଞ୍ଚିଲେ। ଆଉ ସବୁ ସୁନା ଗହଣା ନେଇ ଆସିଲେ। ଆଉ ତାଙ୍କ ମାଆକୁ କହିଲେ,
ତମ ପୁଅ ବହୁତ ଭଲ ମଣିଷ। ସେ ଅନ୍ୟକୁ ସବୁବେଳେ ସାହାଯ୍ୟ କରିଥାଏ। ସେଥିପାଇଁ ମୁଁ ବି ଆଜି ତାକୁ ସାହାଯ୍ୟ କଲି। ସେ ଦିନେ ମତେ ସାହାଯ୍ୟ କରିଥିଲା ଆଉ ତାର ଫଳ ଆଜି ସେ ନିଶ୍ଚିତ ପାଇଲା। ସେ ଯୋଉ ସବୁ କର୍ମ କରିଛି, ଭଲ କର୍ମ, ସେଥିପାଇଁ ତା ସହିତ ଆଜି ଭଲ ହିଁ ହେଲା।
ତାପରେ କୁଞ୍ଜନ ତା ବାପା ମାଆଙ୍କୁ ସୁସ୍ଥ କରି ସେଇ ସୁନା ଗହଣାକୁ ନେଇ ବହୁତ ଖୁସିରେ ରହିଲା ତା ବାପା ମାଆଙ୍କ ସହିତ।